ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ତଥା ଆଇଏମ୍ଏଫ୍ ବାଂଲାଦେଶର ଅଡୁଆ ବଢ଼ାଇ ଦେଇଛି। ନୂତନ ସରକାର ଗଠନ ନ ହେବା ପର୍ଯ୍ୟନ୍ତ ବାଂଲାଦେଶକୁ ଋଣର ଷଷ୍ଠ କିସ୍ତି ଦେବ ନାହିଁ ବୋଲି କହିଛି ଆଇଏମ୍ଏଫ୍। ଗତବର୍ଷ ବିଦ୍ରୋହ ପରେ ବାଂଲାଦେଶରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯାଇଛି। ଆସନ୍ତା ବର୍ଷ ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ଏହି ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି ଆଇଏମ୍ଏଫ୍। ବିଶ୍ୱ ଆର୍ଥିକ ଚାପ ମଧ୍ୟରେ ବାଂଲାଦେଶ ସରକାର 2022 ମସିହାରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିଠାରୁ ସହାୟତା ଲୋଡ଼ିଥିଲେ। ଜାନୁଆରୀ 2023ରେ ଆଇଏମ୍ଏଫ୍ 4.7 ବିଲିୟନ ଡଲାରର ଋଣ ପ୍ୟାକେଜ ଅନୁମୋଦନ କରିଥିଲା। ପରେ ଏହାକୁ 5.5 ବିଲିୟନ ଡଲାରକୁ ବୃଦ୍ଧି କରାଯାଇଥିଲା। ଆଜି ପର୍ଯ୍ୟନ୍ତ ବାଂଲାଦେଶ ପାଞ୍ଚଟି କିସ୍ତିରେ 3.6 ବିଲିୟନ ଡଲାର ପାଇଛି। ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ଋଣର ଷଷ୍ଠ କିସ୍ତି ପ୍ରଦାନ କରିବାକୁ ଆଇଏମ୍ଏଫ୍ ସ୍ପଷ୍ଟ ଭାବରେ ମନା କରିଦେଇଛି। ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଛି ଯେ ନୂତନ ସରକାରଙ୍କ ସହିତ ଆଲୋଚନା ପରେ ହିଁ ଏହି କିସ୍ତି ପ୍ରଦାନ କରିବ। ବାଂଲାଦେଶ ଏହି ଷଷ୍ଠ କିସ୍ତିରେ ପ୍ରାୟ 800 ନିୟୁତ ଡଲାର କିମ୍ବା ପ୍ରାୟ 6720 କୋଟି ପାଇବାକୁ ଆଶା କରୁଥିଲା। କିନ୍ତୁ ବାଂଲାଦେଶରେ ନୂଆ ସରକାର ଆସିବା ପରେ ହିଁ ଆଗାମୀ ପଦକ୍ଷେପ ନେବ ଆଇଏମ୍ଏଫ୍। ନୂଆ ସରକାରଙ୍କ ନୀତି ନିର୍ଦ୍ଧାରଣ ପରେ ଆଇଏମ୍ଏଫ୍ ଷଷ୍ଠ କିସ୍ତି ଜାରି କରିବ କି ନାହିଁ, ତାହା ସ୍ପଷ୍ଟ ହେବ। ତେବେ ଏହା ପୂର୍ବରୁ 2001ରେ ସମାନ ନୀତି ଆପଣାଇଥିଲା ଆଇଏମ୍ଏଫ୍। ତେବେ ବାଂଲାଦେଶରେ ମଧ୍ୟବର୍ତ୍ତୀକାଳୀନ ସରକାର ଆଇଏମ୍ଏଫ୍ର ସର୍ତ୍ତ ମାନିବାରେ ଅବହେଳା କରିଥିବା କୁହାଯାଉଛି। ଏଥିପାଇଁ ହିଁ ଆଇଏମ୍ଏଫ୍ ନୂଆ ରଣନୀତି ଆପଣାଇଥାଇପାରେ। ସେପଟେ ସର୍ତ୍ତାବଳୀର କାର୍ଯ୍ୟକାରିତା ସମୀକ୍ଷା କରିବା ପାଇଁ ଆଇଏମ୍ଏଫ୍ର ଏକ ପ୍ରତିନିଧି ଦଳ ଅକ୍ଟୋବର 29ରେ ଢାକାରେ ପହଞ୍ଚିବେ। 2 ସପ୍ତାହର ଗସ୍ତ ସମୟରେ ପ୍ରତିନିଧି ଦଳ ବିଭିନ୍ନ ସରକାରୀ ପ୍ରତିଷ୍ଠାନକୁ ଯିବେ ଏବଂ ରିପୋର୍ଟ ସଂଗ୍ରହ କରି ଆଇଏମ୍ଏଫ୍ ମୁଖ୍ୟାଳୟକୁ ପଠାଇବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।